ହ୍ୟାଲୋ, ସମସ୍ତ ପିଲାମାନଙ୍କୁ ମୋର ନମସ୍କାର। A very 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 good evening to all of you and I welcome you to Aveti Learning YouTube channel. Aveti Learning YouTube ଚ୍ୟାନେଲର ଏହି ସତ୍ର ଓ ଏହି ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ପିଲାମାନେ ତୁମେ ଜାଣିଛ, ପୁରୁଣା କ୍ଲାସ୍ ଗୁଡ଼ିକରେ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ ଏବଂ ସୋସିଆଲ ସାଇନ୍ସର ଫାର୍ଷ୍ଟ ପାର୍ଟ ବା SSG geography and ଇକୋନୋମିକ୍ସର 25 ମାର୍କ ଅବଜେକ୍ଟିଭ ତୁମମାନଙ୍କୁ ଦୁଇଟି କ୍ଲାସ୍ ମାଧ୍ୟମରେ ଯୋଗାଇ ଦିଆଯାଇଥିଲା। ଆଜି ତାର ରେଷ୍ଟ ହାଫ୍, ଯାହା ହେଉଛି SSH ବା ଇତିହାସ ଓ ରାଜନୀତି ବିଜ୍ଞାନ, ହିଷ୍ଟୋରୀ ଆଣ୍ଡ ପଲିଟିକାଲ ସାଇନ୍ସ, ସେଥିରୁ ବି 25 ମାର୍କ ଆସିଥିଲା 50 ନମ୍ବରରୁ। ତ ତା ଉପରେ ଆମେ ଡିସ୍କସନ୍ କରିବା। ଗୋଟେ ଗୋଟେ ଲାଇନ୍ରେ ତାର ଇଲାବୋରେସନ୍ ବି ମୁଁ ତୁମମାନଙ୍କୁ କରିଦେବି, ସୋ that ତୁମ ମନରେ ରହିଯିବ ତାର ଉତ୍ତର ଗୁଡ଼ିକ। ଏବଂ ଯେତେବେଳେ ଆମେ ମଡ୍ୟୁଲ୍ 2କୁ ଯିବା ଏବଂ ତୁମମାନେ ଯେତେବେଳେ ବହୁତ ଭଲସେ ରିଗରସ୍ ପ୍ରିପାରେସନ୍ କରୁଥିବ, ବଢ଼ିଆ ନମ୍ବର ରଖିବାକୁ ପ୍ରିପେୟାର ହେଉଥିବ, ସେଇ ସମୟ ବେଳକୁ ଆମେ ପ୍ରତିଟି କନସେପ୍ଟକୁ ବୁଝିବା ଏବଂ ଆଉ ଥରେ ଆଉ ଥରେ ତାକୁ ରିଭିଜନ ବି କରିବା, ମାଜିବା ତାକୁ। ଅଲରାଇଟ୍, ସୋ ବର୍ତ୍ତମାନ ଯେଉଁ ପିଲାମାନେ ଆସିଗଲେଣି, ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହଁ, ବର୍ତ୍ତମାନ ହିଁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କର, ଯାହାଫଳରେ ସମସ୍ତ କ୍ଲାସ୍, ସମସ୍ତ ସେସନ୍ ତୁମ ଡିଭାଇସ୍କୁ ପ୍ରଥମେ ପହଞ୍ଚିବ। କେଉଁଠି? ତୁମ ନୋଟିଫିକେସନ୍ ଟ୍ରେକୁ। ଅଲରାଇଟ୍, ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛନ୍ତି। ବହୁତ ପିଲା ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଗୁଡ୍ ଇଭିନିଂ। ବହୁତ ପିଲା ଏବେ ବି କମେଣ୍ଟ କରୁଛ। ଠିକ୍ ଅଛି, ସୋ ଆମେ ଯିବା ସମୟ ବେଶୀ ନଷ୍ଟ ନ କରି। ପ୍ରଥମ କ୍ୱେଶ୍ଚିନ୍ ଇତିହାସରୁ, ଏବଂ ଯେହେତୁ ଗୋଟିଏ କ୍ୱେଶ୍ଚିନ୍ ପେପର ଆସିଥିଲା ତୁମର 2021-22 ପେପରରେ, ତ ଏଟା 26 ନମ୍ବର କ୍ୱେଶ୍ଚିନ୍ ଭାବରେ ଅଭିହିତ ହୋଇଥିଲା। ପ୍ରଥମ କ୍ୱେଶ୍ଚିନ୍, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅ ପଲିଟିକାଲ, not party, organisation. ରାଜନୈତିକ ଅନୁଷ୍ଠାନ ବା ପଲିଟିକାଲ ଅର୍ଗାନାଇଜେସନ ଦକ୍ଷିଣ ଆଫ୍ରିକାରେ। କିଛି ଟର୍ମ ଭଲ ଭାବରେ ମନେ ରଖିବ। କାହିଁକି ମୁଁ କହୁଛି କ୍ୱେଶ୍ଚିନ୍କୁ ଭଲ ଭାବରେ ଆଉ ଥରେ ଆଉ ଥରେ ଦୁଇଥର ପଢ଼ିବ ବୋଲି? 2 ସେକେଣ୍ଡ ମାତ୍ର ଲାଗିବ, କ୍ୱେଶ୍ଚିନ୍କୁ ଦୁଇଥର ପଢ଼ିବ। ଦେଖ, ଏଇଠି ଦୁଇଟା ଜିନିଷ, ଦକ୍ଷିଣ ଆଫ୍ରିକାରେ ଆଉ ରାଜନୈତିକ ଅନୁଷ୍ଠାନ। It's not ରାଜନୈତିକ ଦଳ, ରାଜନୈତିକ ପାର୍ଟି ନୁହେଁ, ଏକ ରାଜନୈତିକ ଅନୁଷ୍ଠାନ। କିଛି ରାଜନୈତିକ ସ୍ୱାର୍ଥ ନିମନ୍ତେ ସେମାନେ ଏକାଠି ହୋଇଥିଲେ। ଓକେ, ଆଉ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଭାରତୀୟ ଲୋକ, ଭାରତରେ ସ୍ୱାଧୀନତା ସଂଗ୍ରାମକୁ ସେ ଲିଡ୍ କରିଥିଲେ। ସୋ ତମେ ଭାରତରେ ମଧ୍ୟ ସେ କିଛି ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ, ସେଇ ତା ଭିତରୁ କିଛି ବିକଳ୍ପ ବି ତମମାନଙ୍କୁ ଆସିପାରେ। ତେଣୁ ସବୁବେଳେ କ୍ୱେଶ୍ଚିନ୍କୁ ପଢ଼ିବ। ଦକ୍ଷିଣ ଆଫ୍ରିକାରେ କରିଥିବା ସଂଗଠନ ଭିତରୁ ଗୋଟେ ସଠିକ ଉତ୍ତର ଯାହା ଏ ଅପସନ୍ ଭିତରେ ଅଛି। The correct answer is Natal ଭାରତୀୟ କଂଗ୍ରେସ ବା Natal Indian Congress. You can see my screen, right? NIC. NIC ବୋଲି କୋଉଠି କୁହାଯାଏ ନା, Natal Indian Congress. Why? Natal is a place in South Africa. ବହୁତ ବଢିଆ ଇତିହାସ ଅଛି ବା ସମ୍ପର୍କ ଅଛି ଗାନ୍ଧିଜୀଙ୍କର ନାଟାଲ ସହିତ। ଆମର ଆପ୍ରେ, ଆଭେତି ଲର୍ଣ୍ଣିଂ ଆପ୍ରେ ଏସବୁ ଭିଡ଼ିଓ ଚିତ୍ର ସହିତ, ପ୍ରକୃତ ଚିତ୍ର ସହିତ ଏବଂ ସେ ସ୍ଥାନ ଗୁଡ଼ିକର ଇତିହାସ ସମ୍ପର୍କିତ ସମସ୍ତ ଉଲ୍ଲେଖନୀୟ କଥା ବି ଆମେ ଆପ୍ରେ ଦେଇଛୁ। ଭଲ BGM background music ସହିତ ତମେ ଶୁଣିପାରିବ, ଅନୁଭବ କରିପାରିବ ଏବଂ ଇତିହାସ ଘୋଷିବାକୁ ବିଲକୁଲ ପଡ଼ିବନି। So Natal Indian Congress. Okay, so Bharatiya Jatiya Congress, it was established in 1885. 1885 ରେ ଗାନ୍ଧିଜୀ ସାଉଥ ଆଫ୍ରିକାରେ ନଥିଲେ, so it is automatically eliminated, correct? So ହଁ, ନାଟାଲ ଇଣ୍ଡିଆନ କଂଗ୍ରେସ ବା ନାଟାଲ ଭାରତୀୟ କଂଗ୍ରେସ ହେଇଥିଲା 1894ରେ, ଯେବେ ଗାନ୍ଧିଜୀ ନାଟାଲରେ ଅବସ୍ଥାନ କରୁଥିଲେ। Alright, Satyagraha committee, I don't believe Satyagraha committee ବୋଲି ସେମିତି କିଛି କମିଟି ଥିଲା। ଯଦିଓ ଥିଲା, କିନ୍ତୁ ସତ୍ୟାଗ୍ରହ କମିଟି ସହିତ କିଛି ଯୋଡ଼ି ହେଇକି ଥିଲା, କିଛି ସ୍ଥାନର ନାମ, କିଛି ବ୍ୟକ୍ତିବିଶେଷଙ୍କ ନାମ ବା କିଛି ଘଟଣାକ୍ରମର ନାମ। ସତ୍ୟାଗ୍ରହ କମିଟି ଆଜିଫ ଏମିତି କିଛି ନଥିଲା, ଆଜ୍ ଇଟ୍ is. Show Nikhil Bharat Khilafat Congress, Khilafat ଆନ୍ଦୋଳନ ଯେବେ ହେଇଥିଲା, କନେକ୍ଟ କରିବ, history is all about connecting. 1919 ବା ୱାର୍ଲଡ ୱାର, ପ୍ରଥମ ବିଶ୍ୱଯୁଦ୍ଧର ଅନ୍ତ ପରେ ହିଁ ଖିଲାଫତ କଂଗ୍ରେସ ଗଠିତ ହୋଇଥିଲା ବା ଖିଲାଫତ ଆନ୍ଦୋଳନ ହୋଇଥିଲା। ସୋ ଏଟା ବି ଗାନ୍ଧିଜୀ ତିଆରି କରିନଥିଲେ, ସେ ଏଥିର ପ୍ରେସିଡେଣ୍ଟ ଭାବରେ ବଛା ଯାଇଥିଲେ। So Natal Indian Congress is the correct answer. Alright, ଦ୍ୱିତୀୟ, ଜାଲିଆଁୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ୱେଲ୍, ଜାଲିଆଁୱାଲାବାଗ ବର୍ବରୋଚିତ ଅମାନୁଷିକ ହତ୍ୟାକାଣ୍ଡ ଯାହା ହେଇଥିଲା 13 ଏପ୍ରିଲ ବୈଶାଖୀ ଦିନ, ଆମର ପଣା ସଂକ୍ରାନ୍ତି ବି ହୁଏ।
ନୂଆ ବର୍ଷ ଭାବରେ ଅଭିହିତ ପଞ୍ଜାବରେ 13 April 1919, again 1919 ମସିହାରେ ଜାଲିଆଁୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେଉଁଥିରେ ଅଫିସିଆଲି ଯାହା ପବ୍ଲିକେସନ କରାଯାଇଥିଲା ଗାଜେଟରେ, 379 people were dead. But originally ଯେବେ ଗାନ୍ଧିଜୀ ଗୋଟେ ତଦନ୍ତ କଲେ, originally it was more than 1200 dead and 1000 plus ଆହତ, ଇଞ୍ଜ୍ୟୁର୍ଡ, ରାଇଟ୍? ତ ଜାଲିଆଁୱାଲାବାଗ ହତ୍ୟାକାଣ୍ଡ ହେଲା ପରେ ସେ ହତ୍ୟାକାଣ୍ଡ କ'ଣ ପାଇଁ ହେଲା, କେମିତି ହେଲା, ବର୍ବରୋଚିତ କି ନାହିଁ, ସେ ବାବଦରେ ତଦନ୍ତ କରିବା ପାଇଁ ଗୋଟିଏ କମିଟି କରାଗଲା ସେଇ ଇଂରେଜମାନଙ୍କ ଦ୍ୱାରା ଏବଂ ତାର ଅଧ୍ୟକ୍ଷ ବି ରହିଲେ ସେଇ ଇଂରେଜ। ସେ କ'ଣ ଜଜମେଣ୍ଟ ବା ଭର୍ଡିକ୍ଟ ଦେଇଥିବେ, ତୁମମାନଙ୍କ ସହଜରେ ଅନୁମାନ କରିପାରୁଥିବ। ଏନିୱେଜ୍, ଲର୍ଡ ହଣ୍ଟର। ଏଠି ଦୁଇଟା କ୍ୱେଶ୍ଚିନ୍ ତୁମକୁ ବିକଳ୍ପ କନଫ୍ୟୁଜ କରିବା ପାଇଁ ଦିଆଯାଇଛି, William Hunter and Lord Hunter. So go for Lord Hunter. Actually ଏମିତିକା ବିକଳ୍ପ ଦିଆଯାଏ ନା। ଲର୍ଡ ହଣ୍ଟର, ତାଙ୍କ ନାଁ ଲର୍ଡ ବୋଲି, ତାଙ୍କ ନାଁ ଲର୍ଡ ନୁହେଁ। ସୋ ତାଙ୍କ ନାଁ ବି କିଛି ହଣ୍ଟର, ମୋର ହଠାତ୍ ମନେ ପଡ଼ୁନାହିଁ ତାଙ୍କ ନାଁ କିଛି ଗୋଟେ ହଣ୍ଟର। ଯେମିତି ତାଙ୍କ ନାଁ ୱିଲିୟମ ହଣ୍ଟର, ତାଙ୍କ ନାଁ ବି କିଛି ଗୋଟେ ହଣ୍ଟର। ସୋ ଲର୍ଡ ହଣ୍ଟର, ୱିଲିୟମ ହଣ୍ଟର ଦେବା, ବଟ୍ ତମ ବହିରେ ଯେହେତୁ ଲର୍ଡ ହଣ୍ଟର ଅଛି, ତମେ ସିଧାସଳଖ ଏଇଟା ଠିକ୍ ଉତ୍ତର କରିପାରିବ। Lord Chelmsford, who was Lord Chelmsford? Anyone can tell me? Can anyone tell me Lord Chelmsford and who is Edwin Montagu also? William ହଣ୍ଟରଙ୍କ ବାବଦରେ ମୁଁ ପେନ୍ କଲର ଚେଞ୍ଜ କରୁଛି so that you can see. William ହଣ୍ଟରଙ୍କ ବାବଦରେ ମୁଁ ନିଜେ କିଛି ଜାଣେ ନାହିଁ। Who is William Hunter, I don't know. Maybe କିଏ ହେଇଥିବେ, but Lord Hunter is associated with this committee, Jallianwala Bagh massacre committee, okay? But Lord Chelmsford ଏବଂ ଏଡୱିନ୍ ମଣ୍ଟେଗୁ ମଧ୍ୟ ସେଇ ସମୟର ଲୋକ। ଲର୍ଡ ଚେମ୍ସଫୋର୍ଡ ଥିଲେ ସେ ସମୟର ଭାରତର ବଡ଼ଲାଟ ବା ଗଭର୍ଣ୍ଣର ଜେନେରାଲ, ଭାଇସ୍ ରୟ। ସେ ସମୟରେ ତାଙ୍କୁ କୁହାଯାଉଥିଲା ଭାଇସ୍ ରୟ। ଦେଖ, ତମେ ଆଉ ଟିକେ ବଡ଼ ହେଲେ ଜାଣିବ, ଯେବେ ହିଷ୍ଟ୍ରି ଅଫ୍ ରିସର୍ଚ୍ଚ କରିବ କିମ୍ବା ସିଭିଲ ସର୍ଭିସ ପ୍ରିପାରେସନ କରିବ, ସେ ସମୟରେ ତମେ ଦେଖିବ ଯେ one is Viceroy, one is Governor General, but ୟା ଭିତରେ ଡିଫରେନ୍ସ କ'ଣ? ସୋ ବର୍ତ୍ତମାନ ତମକୁ କନଫ୍ୟୁଜ ହେବାକୁ ମୁଁ ଛାଡ଼ୁନାହିଁ। ସୋ ଗଭର୍ଣ୍ଣର ଜେନେରାଲଙ୍କର ସବୁ ପାୱାରକୁ ଯିଏ ଆସ୍ୟୁମ୍ କରିକି ଥିଲା ସେ ସମୟରେ ଭାଇସରୟ, 1880, 1858 ପରଠୁ, ଯେବେ ଆମର ହେଇଥିଲା କ'ଣ ସିପାହୀ ବିଦ୍ରୋହ, ତା ପରଠୁ ଭାଇସରୟ ଆସିଗଲେ। Anyways, don't go to that. Lord Chelmsford ଥିଲେ ସେ ସମୟର ଭାରତର ବଡ଼ଲାଟ ବା ଭାଇସରୟ। ମଣ୍ଟେଗୁ ଥିଲେ ସେହି ସମୟର Secretary of State for India, ଯିଏ ବିଲାତରେ ଅବସ୍ଥାନ କରୁଥିଲେ, ଏଡୱିନ୍ ମଣ୍ଟେଗୁ। ଓକେ, ସୋ ତାଙ୍କର ଗୋଟେ ପ୍ଲାନ୍ ବି ଆସିଥିଲା, Montagu Chelmsford Plan, correct or wrong? Correct. So Lord Hunter, ଇଏ ହେଉଛି ଉତ୍ତର। ଦେଖ, ତୁମମାନଙ୍କୁ ମୁଁ ଖାଲି ହାୱାରେ ହାୱାରେ ନେଇଯାଉଛି। ଯେତିକି ମୁଁ କନେକ୍ଟ କରିପାରୁଛି ତମକୁ କନେକ୍ଟ କରିଦେଉଛି। ତମମାନଙ୍କ ମୁଣ୍ଡରେ ମାଟି ପେଚ ଭଳିଆ ଥାଉ, so that whenever we go to the next level, you can connect it first, then you can rebrush it, so that ଗୋଟେ concept completely clear ହେଇଯିବ। ଯାହା ବି କ୍ୱେଶ୍ଚିନ୍ ସେ କନସେପ୍ଟରୁ ଆସିବ, ତମେ ଛାଡ଼ିବାର ନାହିଁ। Alright, let's go to the next question. Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ପ୍ରାଦେଶିକ, ଏଗେନ୍ ପ୍ରାଦେଶିକ ମିନ୍ସ ପ୍ରୋଭିନ୍ସିଆଲ। ଯେମିତି ଭାରତୀୟ ଜାତୀୟ କଂଗ୍ରେସ ଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯୋଉଟା କେନ୍ଦ୍ର ସ୍ତରରେ ଥିଲା ବା ସେଣ୍ଟରରେ ଥିଲା, ସେମିତି କେତେ ଗୁଡ଼ିଏ ପ୍ରୋଭିନ୍ସ ଥିଲେ। ଓଡ଼ିଶା ତ ସେ ସମୟରେ ଓଡ଼ିଶା ନଥିଲା, ଓଡ଼ିଶା ବିହାର ସହିତ ମିଶିକି ଥିଲା। ଫାଷ୍ଟ ବଙ୍ଗ ସହିତ ମିଶିକି ଥିଲା, ତାପରେ ଓଡ଼ିଶା ବିହାର ପ୍ରଦେଶ ଗଠିତ ହୋଇଥିଲା। ତ ସେଇ ଓଡ଼ିଶାରେ ଯୋଉଟା ଗଠିତ ହୋଇଥିଲା, କେବଳ ଓଡ଼ିଶାରେ, ତ ତାକୁ କୁହାଯାଉଥିଲା ଓଡ଼ିଶା ପ୍ରୋଭିନ୍ସିଆଲ କଂଗ୍ରେସ କମିଟି। ତ ତାର ପ୍ରଥମ ସଭାପତି। ଏଇଟା ଗୋଟେ ସିଧାସଳଖ ପ୍ରଶ୍ନ, ସିଧାସଳଖ ଉତ୍ତର, ବେଶୀ ତନାଘନା ନାହିଁ। କିନ୍ତୁ କନଫ୍ୟୁଜ କରିବାକୁ ଗୋଟେ ଅଛି ଗୋପବନ୍ଧୁ ଚୌଧୁରୀ, ଗୋଟେ ହେଉଛି ଗୋପବନ୍ଧୁ ଦାସ। Which one is correct? Don't be confused. Gopabandhu Choudhury is the wrong answer. Correct answer is Gopabandhu Das. Utkalmani Gopabandhu Das Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। କରେକ୍ଟ? ତମେ ବୁଝିପାରୁଛ ତ? I would like to take some comments. ବୁଝିପାରୁଛ? Yes sir, yes, now comments are coming. ଠିକ ଅଛି। ବୋଧେ ୟୁଟ୍ୟୁବରେ ଗୋଟେ 2 ସେକେଣ୍ଡ ପରେ ଯାଉଛି ମୋ ଭଏସ୍। ଆଚ୍ଛା ସାର୍, ବଢ଼ିଆ ଲାଗୁଛି। ଓକେ, କରେକ୍ଟ। ତ ବଢ଼ିଆ ନୁହଁ, ତମାନେ ମନେ ରଖ ଟର୍ମ ଗୁଡ଼ିକ, ଲୋକ ଗୁଡ଼ିକ, ଘଟଣା ଗୁଡ଼ିକ ମନେ ରଖ, ତାଜା ରହୁ ମନରେ, so that we'll go to the next level. 29.
ଛାତ୍ରମାନଙ୍କ ଦ୍ୱାରା କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? The correct answer to this is Cuttack. ଦେଖ, ଏଠି ଛାତ୍ର କହିଲା ମାନେ ରେଭେନ୍ସା ୟୁନିଭର୍ସିଟି ତ ଥିଲା college, right? Did I miss anything? No. Ravenshaw College. ତ ସେ ସମୟରେ ଯେଉଁ ଛାତ୍ର ନେତାମାନେ ଥିଲେ, ବିବୁଧେନ୍ଦୁ ମିଶ୍ର, ଏଇ ଟାଇପ୍ର କିଛି ବଢ଼ିଆ ଲୋକ। କଟକ ତମେ ଯିବ, ବିବୁଧେନ୍ଦୁ ମାର୍ଗ ବୋଲି ଦେଖିବାକୁ ପାଇବ। ତ ଏଇ ଛାତ୍ର ନେତାମାନେ ଯେଉଁ ରେଭେନ୍ସାରୁ ବାହାରିଥିଲେ, ସେମାନେ ହିଁ ସ୍ୱରାଜ ସେବକ ସଂଘ କରିଥିଲେ। ବିଶେଷ କରି ଏଇ ଯେଉଁ ନାଁ ଗୁଡ଼ିକ ତ ମୁଁ କହିଲି, ସେମାନେ 1942 Quit India Movement ସମୟରେ ବେଶୀ ଆକ୍ଟିଭ ଥିଲେ ରେଭେନ୍ସାରେ। Ravenshaw was the store house of revolutionaries during 1942 Quit India Movement, right? But Swaraj Sevak Sangh ସେ ସମୟରେ ବି ବହୁତ ହେଲ୍ପଫୁଲ୍ ଥିଲା, ଯେଉଁଠୁ ଏମାନେ ବିଭିନ୍ନ ପ୍ରକାର ଜିନିଷ ବ୍ରଡକାଷ୍ଟ କରିପାରୁଥିଲେ, ବିଭିନ୍ନ ଆଇନକୁ ବିରୋଧ କରିବା ପାଇଁ ଯେଉଁ ପ୍ଲାନ୍ କରୁଥିଲେ, ପ୍ଲାନ୍ ବନଉଥିଲେ, ତାର ମୂଳଦୁଆ ପଡ଼ୁଥିଲା ସ୍ୱରାଜ ସେବକ ସଂଘରୁ, ଯେଉଁଠି ସେମାନେ ମିଳିତ ହୋଇପାରୁଥିଲେ। ବାହାରେ ତ ଆଉ ପବ୍ଲିକଲି ମିଳିତ ହେଲେ ଅନ୍ୟମାନଙ୍କ ଆଖିକି ଆସିବ, ଅନ୍ୟମାନେ ଆଟାକ୍ କରିବାର ସମ୍ଭାବନା ଅଛି। ତେଣୁ ଏମାନେ ଛୋଟ ଛୋଟ କିଛି ସେବକ ସଂଘ କରିଥିଲେ। ଓକେ, ତ ସ୍ୱରାଜ ସେବକ ସଂଘ ସବୁଠୁ ଫେମସ୍, ଯେଉଁଟା କଟକରେ ଥିଲା। ନେକ୍ସଟ, କେବେ ସାଇମନ କମିଶନ ଗଠିତ ହେଲା? Simon Commission is a big history again. Simon Commission ଗୋଟେ ଜିନିଷ ଆଉ ଗୋଟେ ପାଇଁ ବ୍ରିଡିଂ ବେଡ୍ ବନିଗଲା। ଏନିୱେଜ୍, ତାକୁ ତ ଆମେ ଡିସ୍କସନ୍ କରିବା। ମୁଁ actually, to be very honest, ଏଇସବୁ ଜିନିଷ ଡିସ୍କସନ୍ କଲାବେଳେ ମୁଁ ଟିକେ ଭିତରକୁ ଚାଲିଯାଏ। I just love this incidents, I just love history. Okay, Simon Commission. Simon Commission ତାର ଯିଏ ମୁଖିଆ ଥିଲେ ବା ଯେଉଁ 7 ଜଣିଆ କମିଟି, 7 ମେମ୍ବର କମିଟିର ମୁଖିଆ ଥିଲେ ସାର୍ ଜନ୍ ସାଇମନ୍। ତାଙ୍କ ନାଁରେ ହିଁ କମିଟି ହେଇଥିଲା ସାଇମନ୍ କମିଶନ, ଯାହା ଗଠିତ ହୋଇଥିଲା 1927ରେ। ଅଲରାଇଟ୍, ଯେଉଁମାନେ ଆସିକି ମୁମ୍ବାଇରେ କୂଳରେ ଲାଗିଲେ ବା ଇଂଲଣ୍ଡରୁ ଆସିକି ମୁମ୍ବାଇରେ ପହଞ୍ଚିଲେ 1928ରେ। ଯେବେ ସେମାନେ ବମ୍ବେ ଠାରେ ପହଞ୍ଚିଲେ, ସେବେ କଳା ପତାକା ଦେଖେଇଲେ ଇଣ୍ଡିଆନ ମାନେ। କାହିଁକି ନା ଏଇ ଯେଉଁ 7 ଜଣ ମେମ୍ବର ଥିଲେ ସାଇମନ୍ କମିଶନର, ସାର୍ ଜନ୍ ସାଇମନ୍, କ୍ଲେମେଣ୍ଟ ଆଟଲି, ତାପରେ ସେ ପ୍ରଧାନମନ୍ତ୍ରୀ ତ ହେଲେ କ୍ଲେମେଣ୍ଟ ଆଟଲି, ହ୍ୟାରି ଲିଭେ ଲାଉସନ୍, ଏଡୱାର୍ଡ କାଡୋଗନ୍, ଭର୍ନନ ହାର୍ଟଷ୍ଟ୍ରମ୍, ଜନ୍ ଲେନ୍ ଫକ୍ସ, ହାୱାର୍ଡ, ଡୋନାଲ୍ଡ ହାୱାର୍ଡ, ଏଇ ଯେଉଁ 7 ଜଣ ଥିଲେ, ଏଇ ଯେଉଁ 7 ଜଣଙ୍କ ଭିତରେ ଗୋଟେ ବି କେହି ଇଣ୍ଡିଆନ ନଥିଲେ। ତ ସାଇମନ୍ କମିଶନ ଭାରତର ଉନ୍ନତି, ପ୍ରଗତି ଏବଂ ଯେତେକ ପ୍ଲାନ୍ ଗୁଡ଼ିକ ଥିଲା ବା ବିଶେଷ କରି Government of India Act 1919 ଉପରେ ଯେତେବେଳେ ଆଲୋଚନା ହେଲା, ତାର କ'ଣ ଡେଭଲପମେଣ୍ଟ ହେଇଛି ତା ଉପରେ ଡିସ୍କସନ୍ କରିବାକୁ ଗୋଟେ କମିଟି ପ୍ରସ୍ତୁତ ହେଲା। ସେଥିରେ ଭାରତୀୟମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, କିନ୍ତୁ ଭାରତୀୟମାନେ ନାହାନ୍ତି। That's why we protested against Simon Commission 1928ରେ। ଫଳରେ ଲାହୋରରେ ଯେତେବେଳେ ସେଇ ଯେଉଁ କଳା ପତାକା ଦେଖା ହେଉଥିଲା, ପ୍ରୋଟେଷ୍ଟ ହେଉଥିଲା, ଲାଲା ଲଜପତ ରାୟ ଜନୈକ ପୋଲିସ ଅଧିକାରୀଙ୍କ ବେତ୍ରାଘାତରେ ତଳେ ପଡ଼ିଗଲେ, ତାଙ୍କ ମୁଣ୍ଡ ଫାଟିଗଲା ଏବଂ ଠିକ୍ ମାସେ ପରେ ତାଙ୍କର ମୃତ୍ୟୁବରଣ ସେ କଲେ। ଏବଂ ସେଇ ହିଂସାକୁ ବା ସେଇ ମୃତ୍ୟୁକୁ, ସେଇ ଯେଉଁ ଶହୀଦ ହେଲେ ଆମର ପ୍ରିୟ ଲାଲାଜୀ, ତାକୁ ଆଭେଞ୍ଜ କରିବାକୁ ତିନି ଜଣ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ବିଶେଷ କରି ଭଗତ ସିଂ, they killed the police official Saunders. ସଣ୍ଡର୍ସକୁ ସେମାନେ ହତ୍ୟା କଲେ ଠିକ୍ ତାର ମାସେ ପରେ ଏବଂ ସେମାନେ କହିଲେ ଯେ ଲାଲାଜୀଙ୍କ ଭଳିଆ ଜଣେ ଦେଶୀୟ ନେତାଙ୍କୁ, ରାଜନେତାଙ୍କୁ ଜଣେ ସାମାନ୍ୟ ପୋଲିସ ଅଧିକାରୀଙ୍କର ବେତ୍ରାଘାତରେ ମରିବାକୁ ପଡ଼ିଲା, ଏହାଠୁ ବଡ଼ ଅପମାନ କିଛି ନାହିଁ। ଆମେ ସେଇ ଅପମାନର ବିରୋଧ କଲୁ ଏବଂ ତାର ବଦଲା ନେଲୁ। ଏନିୱେଜ୍, ସାଇମନ୍ କମିଶନ ସହିତ ଏତେ ସବୁ ଘଟଣା ଜଡ଼ିତ ହେଇକି ଅଛି, ଇତିହାସ ପରା। ତାପରେ କେବେ ଗାନ୍ଧୀ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଲା? ଇରୱିନ୍ ସେ ସମୟରେ ଭାରତର ବଡ଼ଲାଟ ଥିଲେ, ବିଶେଷ କରି 1930ରୁ ସେ ଥିଲେ। So the correct answer is March 5, 1931। ମୁଁ ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ କିଛି ବର୍ତ୍ତମାନ କହୁନାହିଁ, because ବହୁତ ଲମ୍ବା ହେଇଯିବ। ଗାନ୍ଧୀ ଇରୱିନ୍ ଚୁକ୍ତି ଭାରତର ସ୍ୱାଧୀନତା ସଂଗ୍ରାମର ଗୋଟେ ମାଇଲଷ୍ଟୋନ୍। ତା ପୂର୍ବରୁ ଏବଂ ତାପରେ ଘଟଣା ସବୁ ବଦଳି ଯାଇଥିଲା। Let's go to the next question. ପିଲାମାନଙ୍କୁ ଲାଗୁଥିବ ମୁଁ ଟିକେ ଟିକେ ଜଲ୍ଦି କହିଦେଉଛି। Anyways, it is supposed to be faster, okay? ଖାଲି ଗୋଟେ ଗୋଟେ ଲାଇନ୍ ଚୁମ୍ବକରେ ମନେ ରଖ ଏବଂ କ୍ୱିଜ୍ ଟାଇପ୍ର ଦେଖ। ଓଡ଼ିଶାର କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ରକ୍ତତୀର୍ଥ ଗୁଳିକାଣ୍ଡ ହେଇଥିଲା ଇରମରେ। ଇରମ ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ ବା ତାକୁ ଇରମ ଫାୟାରିଙ୍ଗସ୍ ବୋଲି ବି କୁହାଯାଏ।
Almost around 21 people were died, ଅନ୍ୟମାନେ ଇଞ୍ଜର୍ଡ ହୋଇଥିଲେ। ଗାଇସ୍, ରକ୍ତତୀର୍ଥ ନାଁରେ ଗୋଟେ ଓଡ଼ିଆ ସିନେମା ଆସୁଛି, I think. ରକ୍ତତୀର୍ଥ, ସେଟା ଏଇ ରକ୍ତତୀର୍ଥ ଉପରେ କୁହାହେଇଛି କି? Yes, absolutely. ତ ଇରମର ଗୁଳିକାଣ୍ଡ ଉପରେ ଗୋଟେ ହିଷ୍ଟୋରୀ ବେସ୍ଡ ମୁଭି ଆସୁଛି, ଓଡ଼ିଆ ସିନେମା। ମୁଁ ଜାଣିନି, ମୁଁ ଦେଖିନି, ବୋଧହୁଏ ରିଲିଜ ହୋଇନାହିଁ, କିନ୍ତୁ this is a movie based on Iram ଗୁଳିକାଣ୍ଡ। ଇରମ ଗୁଳିକାଣ୍ଡ କୁହାଯାଏ ରକ୍ତତୀର୍ଥ, କରେକ୍ଟ। ଦେଖ, ତୁତିଗଡ଼ିଆ, ଭଣ୍ଡାରୀ ପୋଖରୀ, ବୈପାରିଗୁଡ଼ା, ଇରମ, ଏ ଚାରିଟାକୁ ଯଦି ତମେ ଠିକ୍ସେ ନ ପଢ଼ିବ ତାହେଲେ ତମେ ରକ୍ତତୀର୍ଥ ଇରମ ବୋଲି ଜାଣିପାରିବ ନାହିଁ। ଭଣ୍ଡାରୀ ପୋଖରୀରେ ବି ଗୁଳିକାଣ୍ଡ ହେଇଥିଲା, ବୈପାରିଗୁଡ଼ାରେ କିଛି ଅଘଟଣ ହେଇଥିଲା, ତାପରେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ, ତୁତିଗଡ଼ିଆରେ ବି ସେମିତି କିଛି ହେଇଥିଲା, but Iram was much more intense than all of these options. Okay, ରକ୍ତତୀର୍ଥ ଗଲା। Then we go to the next question. ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡିକାଲ କଲେଜ ତ୍ୟାଗ କରିଥିଲେ? କଟକ ମେଡିକାଲ କଲେଜ, ଉତ୍ତର ହେଉଛି ବାଳକୃଷ୍ଣ ବୋଷ। ଏଇଟା ସିଧାସଳଖ ଉତ୍ତର ଥିଲା, ଇନଫର୍ମେଟିଭ, ସୋ ବେଶୀ କିଛି ଡିସ୍କସନ୍ ନାହିଁ। Moving on to the next question. କେବେ ଔପଚାରିକ ଭାବରେ, ଔପଚାରିକ ଫର୍ମାଲ ବା ଅଫିସିଆଲ ତମେ କହିପାର ଏଇଠାରେ, ମାନେ ଗୋଟେ ତାରିଖ ହବ ସେଇଠି ଫୁଲ ଷ୍ଟପ୍, ଔପଚାରିକ ଭାବରେ ଡକରା ହେଲା ଯେ 24 ତାରିଖ ଦିନ ସମସ୍ତେ ବିଜୁଳି ବନ୍ଦ କରିବେ, ନିଜର ଇଲେକ୍ଟ୍ରିସିଟି ବନ୍ଦ ହେବ ବା ଘୋଷଣା ହେଲା ସହରରେ ବନ୍ଦ ହେବ, ସେଟା ଔପଚାରିକ ଭାବରେ ବନ୍ଦ ହେଲା। ବା ମୁଖ୍ୟମନ୍ତ୍ରୀ ଆସିକି ଗୋଟିଏ ଜିନିଷର ଉଦ୍ଘାଟନ କରିବେ, ଗୋଟେ ପୋଲର ଉଦ୍ଘାଟନ କରିବେ, ଗୋଟେ ଜାଗାର ଶିଳାନ୍ୟାସ ଦେବେ, ସେଟା ସେ ଫର୍ମାଲାଇଜଡ ଅଫିସିଆଲ ୱେରେ ଆସିକି ଦେବେ, that is ଔପଚାରିକତା। ଓକେ, ସୋ ସେଇ ସମୟ ମାନେ ଏମିତିକା କୌଣସି ଗୋଟେ ଡେଟ୍ ବା କୌଣସି ଗୋଟେ ମସିହା ଯେଉଁ ସମୟରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା ବା ବନ୍ଦ କରାଯାଇଥିଲା। The answer is 1934, 1934 ମସିହାରେ ହେଲା। ନେକ୍ସଟ କ୍ୱେଶ୍ଚନ, ଖୁଦାଇ ଖିଦମତଗର ର କିଏ ପ୍ରତିଷ୍ଠାତା ଥିଲେ ବା ଖୁଦାଇ ଖିଦମତଗର କିଏ ପ୍ରତିଷ୍ଠା କରିଥିଲେ? ଏଇଟା ଗୋଟେ ଅର୍ଗାନାଇଜେସନ। ଓକେ, ୟାର ପ୍ରତିଷ୍ଠାତା ଥିଲେ ଖାଁ ଅବଦୁଲ ଗଫର ଖାନ। ଗାନ୍ଧିଜୀ ନୁହନ୍ତି, ମୌଲାନା ଅବୁଲ କାଲାମ ଆଜାଦ ନୁହନ୍ତି, ଜବାହରଲାଲ ନେହେରୁ ନୁହନ୍ତି। ଖୁଦାଇ ଖିଦମତଗର ଯେଉଁମାନେ ଟିକେ ବି ହିଷ୍ଟ୍ରି ଆଡ଼କୁ ବେଶୀ ଟାଣି ହେଇକି ଅଛ, ସେମାନେ ବେଳେବେଳେ ଭୁଲ କରିଦିଅ ତମମାନେ ବା ଭୁଲ କରିଦିଅନ୍ତି ସେଇ ପିଲାମାନେ ଯେ ଖୁଦାଇ ଖିଦମତଗର ଗୋଟେ ଇସଲାମ ଧର୍ମର ଶବ୍ଦ ଭଳି ଶୁଭୁଛି ବା somehow it is connected to Islam, Islamism ବା ମୁସଲମାନ ମାନଙ୍କୁ ଇଙ୍ଗିତ କଲା ଭଳି ଲାଗୁଛି। ସୋ that ଏଠି ଦୁଇଟା ଅପସନ୍ ସେଇଥିପାଇଁ ମୁସଲମାନ ମାନଙ୍କର ଅଛି। ଖାଁ ଅବଦୁଲ ଗଫର ଖାନ, ମୌଲାନା ଅବୁଲ କଲାମ ଆଜାଦ ଗ୍ରେଟ୍ ପାଟ୍ରିୟଟ୍ସ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତା ଭିତରୁ ଖାଁ ଅବଦୁଲ ଗଫର ଖାନ ହବ। ତାଙ୍କ ବିଷୟରେ ଆଉ ଗୋଟେ କଥା ମୁଁ ଖାଲି ଚୁମ୍ବକରେ କହିଦେଉଛି। ଖାଁ ଅବଦୁଲ ଗଫର ଖାନ ବା Khan Abdul Ghaffar Khan was the first Indian, sorry, was the first foreigner, non-Indian, to get the Bharat Ratna Award. Let me rephrase, the most prestigious civilian award, Bharat Ratna. ପ୍ରଥମ ବିଦେଶୀ ଭାବରେ ସେ ପାଇଥିଲେ। ସୋ ଏଇଟା ଆମର ବ୍ୟାଡ୍ ଲକ୍ ବା ଏଇଟା ଘଟଣାକ୍ରମର ଅସ୍ଥିରତା ଯେ ଖାଁ ଅବଦୁଲ ଖାନ ଗଫର ଖାନ ବିଦେଶୀ ଭାବରେ ପାଇଲେ। ଯଦି ଭାରତ ଆଜି ଗୋଟେ ଦେଶ ଥାନ୍ତା, ପାକିସ୍ତାନ ଇଣ୍ଡିଆ ଅଲଗା ଅଲଗା ନଥାନ୍ତା, ତାହେଲେ ଖାନ ଅବଦୁଲ ଗଫର ଖାନ ଇଣ୍ଡିଆନ ଭାବରେ ପାଇଥାନ୍ତେ। Anyways, so Khudai Khidmatgar was established by Khan Abdul Ghaffar Khan. ସେଇ ଅର୍ଗାନାଇଜେସନ ବିଷୟରେ ଆମେ ପରେ କଥା ହେବା, ତୁମେ ଥରେ ରିଭିଜନ କରିଦେବ ଆଜି ଯାଇକି। 36, 16 ବର୍ଷରୁ କମ୍ ବୟସ୍କ ସତ୍ୟାଗ୍ରହୀମାନେ କେଉଁ ନାମରେ ପରିଚିତ ଥିଲେ? The answer is ବାନର ସେନା। ଆଉ ଗୋଟେ କନଫ୍ୟୁଜ କରିବା ପାଇଁ ବାଳକ ସେନା ଦେଇଛି, ବଟ୍ not ବାନର ସେନା is the correct answer. ଆଚ୍ଛା, ମତେ କିଏ କହିଲ ଦେଖି, I am seeing the comments now. ଏ ବାନର ସେନା ଭିତରୁ ଗୋଟେ ଉଲ୍ଲେଖନୀୟ ନାଁ କହିଲ, କିଏ ଜାଣିଛ? 16 ବର୍ଷରୁ କମ୍ ବୟସର ଏମିତି କିଏ ସତ୍ୟାଗ୍ରହୀ ଥିଲା ତୁମମାନଙ୍କ ନଜରରେ ଅଛି? ଏ ଦୀର୍ଘ 80-90 ବର୍ଷର ଘଟଣା। ବାନର ସେନା ବିଶେଷ କରି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଥିଲେ, ଅସହଯୋଗ ଆନ୍ଦୋଳନ ସମୟରେ ମଧ୍ୟ ଥିଲେ। Any guys? Yes, correct. Someone is saying Baji Raut. Lilipta Priyadarshini. Okay. Baji Raut is the correct answer.
ଯିଏ ବୋଧହୁଏ ଭାରତର କନିଷ୍ଠତମ ଶହୀଦ, ତାଙ୍କର ଶ୍ରାଦ୍ଧବାର୍ଷିକୀ ଏଇ କିଛି ଦିନ ତଳେ ଗଲା, ଅଗଷ୍ଟ 11ରେ। ତ ତାଙ୍କ ଉପରେ ବି ଆମେ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଯଦି ତୁମେମାନେ ଚାହଁ, ସେ ଭିଡ଼ିଓକୁ ଯାଇକି ଦେଖିପାରିବ ଯେ ବାଜି ରାଉତ କେମିତି ଦେଶ ପାଇଁ ଦେହତ୍ୟାଗ କରିଥିଲେ, ଶହୀଦ ହେଇଥିଲେ। ତ ହଁ, ବାନର ସେନା ମଧ୍ୟରୁ ଜଣେ ଥିଲେ ବାଜି ରାଉତ, କରେକ୍ଟ। 37, ମୁମ୍ବାଇ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ମୁମ୍ବାଇ କଂଗ୍ରେସ ଅଧିବେଶନ ମାନେ ପ୍ରତିବର୍ଷ ତାଙ୍କର ଗୋଟେ ଅଧିବେଶନ ହୁଏ ବା କନଫରେନ୍ସ ହୁଏ, ମୁମ୍ବାଇରେ ହେଇଥିଲା 1942ରେ। ତ ଭାରତ ଛାଡ଼ ପ୍ରସ୍ତାବ ଯିଏ ଆଗତ କରିଥିଲେ, ତାଙ୍କ ନାଁ ହେଉଛି ଜବାହରଲାଲ ନେହେରୁ, କରେକ୍ଟ। ଏଇଟା ସିଧାସଳଖ ଉତ୍ତର, ଏହାର କିଛି ଅନ୍ୟ ବୋଧେ ଡେସ୍କ୍ରିପସନ ନାହିଁ ବର୍ତ୍ତମାନ ପାଇଁ। କିଏ ବର୍ଲିନ ଠାରେ ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? Free India Army, FIA, was Subhash Chandra Bose. Subhash Chandra Bose ଜର୍ମାନୀରେ, ବର୍ଲିନ କାହାର କ୍ୟାପିଟାଲ? ଜର୍ମାନୀ, ସରି, ଜର୍ମାନୀ ପଳେଇଥିଲେ ସୁଭାଷ ଚନ୍ଦ୍ର ବୋଷ so that he can protest against, he can arouse some voice against whom? The British power, the monarch. ତାଙ୍କ ଅଗେନଷ୍ଟରେ। Why Germany? Again ସ୍ୱଳ୍ପରେ ଚୁମ୍ବକରେ କହିଦେଉଛି ଯେ ସୁଭାଷ ବୋଷଙ୍କର କଥା ଅନୁସାରେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର, ରାଇଟ୍? ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ତେଣୁ ୱାର୍ଲଡ ୱାରରେ, ବିଶେଷ କରି ୱାର୍ଲଡ ୱାର 1 ପରେ ଏବଂ 2 ପୂର୍ବାବସ୍ଥା, ଯେତେବେଳେ ୱାର୍ଲଡ ୱାର ଉଙ୍କି ମାରୁଥିଲା ଆଉ ଗୋଟିଏ ୱାର୍ଲଡ ୱାର 2 ହେବା ପାଇଁ, ସେ ସମୟରେ ଏବଂ ୱାର୍ଲଡ ୱାର ସରିଲା ପରେ, ପ୍ରଥମ ୱାର୍ଲଡ ୱାର ସରିଲା ପରେ ଜର୍ମାନୀ ହାରିଥିଲା ଏବଂ ଯେଉଁ ଅପମାନଜନକ ଚୁକ୍ତି ଲଗାଇ ଦେଇଥିଲା ଜର୍ମାନୀ ଉପରେ, ତେଣୁକରି ଇଂଲଣ୍ଡ ଏବଂ ଜର୍ମାନୀ ପରସ୍ପରର ଆଣ୍ଟିପାଟି ବା ପରସ୍ପରର ବିରୋଧୀ। ତେଣୁ ଇଂଲଣ୍ଡ ମଧ୍ୟ ଭାରତର ବିରୋଧୀ। England, India and Germany. England ଭାରତର ବିରୋଧୀ, ଜର୍ମାନୀର ବିରୋଧୀ। ତେଣୁ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ତ ସେଇ ନୀତିରେ ସେ ଜର୍ମାନୀ ଯାଇକି ପହଞ୍ଚିଥିଲେ ଏବଂ ଯେଉଁମାନେ ଇଂଲଣ୍ଡ ତରଫରୁ ଯୁଦ୍ଧ କରୁଥିଲେ, ଯେଉଁ ଭାରତୀୟମାନେ ଇଂଲଣ୍ଡ ତରଫରୁ ଯୁଦ୍ଧ କରୁଥିଲେ, ଯେଉଁ ଭାରତୀୟମାନେ ଇଂଲଣ୍ଡ ତରଫରୁ ଯୁଦ୍ଧ କରୁଥିଲେ, ସେମାନଙ୍କୁ ଜର୍ମାନରେ ଯେଉଁମାନେ ଧରା ପଡ଼ିଯାଇଥିଲେ, ସେମାନଙ୍କୁ ପଣବନ୍ଦୀ ହିସାବରେ ରଖାଯାଇଥିଲା, ରାଇଟ୍? ୱାର ପ୍ରିଜନର୍ସ। ଏଇ ଯେଉଁ ଇଣ୍ଡିଆନ ମାନେ ଇଂଲଣ୍ଡ ତରଫରୁ ଲଢ଼ିବାକୁ ଯାଇ ଜର୍ମାନର କଏଦଖାନାରେ କଏଦୀ ଅବସ୍ଥାରେ ଜୀବନ କାଟୁଥିଲେ, ସେଇମାନଙ୍କୁ ଠୁଳ କରି, ସେଇମାନଙ୍କୁ ଏକଜୁଟ କରି ସେ ଗଢ଼ିଥିଲେ Free India Army 1936. So this was the correct answer. Next, କେଉଁ ଦେଶର ସରକାରଙ୍କ ଦ୍ୱାରା ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, ଇଜିଲି ଜାପାନ। ଜର୍ମାନ ପରେ ସେ ଜାପାନ ଯାଇକି ପହଞ୍ଚିଥିଲେ, ରାଇଟ୍? ଜାପାନରେ ତ ସେଇଠି ସିଏ ଗଠନ କରିଥିଲେ। ଦୁଇଟା ଦ୍ୱୀପପୁଞ୍ଜର ନାଁ ବି ଅଲଗା ଅଲଗା ଦେଇଥିଲେ। I let you find the answers ଯେ ଆଣ୍ଡାମାନ ନିକୋବରର ନାମ କ'ଣ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। Can anyone tell me Andaman ନାଁ କ'ଣ ଥିଲା, ନିକୋବରର ନାଁ କ'ଣ ଥିଲା? କାରଣ ସେଇ ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିବାକୁ ଜାପାନ ସରକାର ସୁଭାଷ ଚନ୍ଦ୍ର ବୋଷକୁ ଆମନ୍ତ୍ରିତ କରିଥିଲେ। ସୋ ଅଲ୍ଟିମେଟଲି ସେ ମାଲିକ ହେଲେ। ମାଲିକ ହେଲା ପରେ କ'ଣ ନାଁ ଦେଲେ? ଶହୀଦ and Swaraj, Andaman and Nicobar. All right. ହଁ, ନେକ୍ସଟ, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ? The correct answer is Clement Attlee, ଯିଏ ସାଇମନ କମିଶନରେ ବି ଥିଲେ। ଚିନ୍ତା କର, ହେଲା, ଲେବର ପାର୍ଟି ତ ତାର ମୁଖ୍ୟ ସେ ପ୍ରଧାନମନ୍ତ୍ରୀ ହେଲା ଯେତେବେଳେ ଭାରତକୁ କ୍ୟାବିନେଟ୍ ମିଶନ ପଠାଇଥିଲେ। ଚલો, Lord Mountbatten was never the Prime Minister of England ବା ବ୍ରିଟେନ, ଗ୍ରେଟ୍ ବ୍ରିଟେନ। ୱିନଷ୍ଟନ ଚର୍ଚିଲ ଥରେ ଥିଲେ, କ୍ଲେମେଣ୍ଟ ଆଟଲି ଥରେ ଥିଲେ, ରାଇଟ୍? ଏବେ ଆସିଗଲା ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ। Welcome. ତାମାନେ 10ଟି ପଡ଼ିଛି, 41 ନମ୍ବରରୁ ଆରମ୍ଭ କରି 50 ନମ୍ବର ପର୍ଯ୍ୟନ୍ତ ରାଜନୀତି ବିଜ୍ଞାନ। କିଏ ଭାରତ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ?
Assembly, Indian Constituent Assembly. ଅନେକ ପିଲା ଏ ବିକଳ୍ପରେ ନାହିଁ, କିନ୍ତୁ ହୁଏତ ଏଇ ବର୍ଷ ପରୀକ୍ଷାର ବିକଳ୍ପରେ ଆସିପାରେ, ଜଣା ନାହିଁ। ଅପସନରେ ଥାଏ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭୀମରାଓ ଆମ୍ବେଦକର ବା ବାବା ସାହେବ ଆମ୍ବେଦକର। ଅନେକ ପିଲା ଆମ୍ବେଦକରଙ୍କୁ ଚୁଜ୍ କରନ୍ତି। Don't make that mistake again. ଆମ୍ବେଦକରଙ୍କୁ ଶ୍ରଦ୍ଧାରେ କୁହାଯାଏ ଭାରତୀୟ ସମ୍ବିଧାନର ପ୍ରଣେତା ବା father of Indian Constitution. That's correct, I am not falsifying this fact, but Ambedkar ଥିଲେ ସମ୍ବିଧାନର ଚିଠା ଖସଡ଼ାର ଯେଉଁ କମିଟି ହେଇଥିଲା, ଚିଠା ଖସଡ଼ା କମିଟିର ମୁଖ୍ୟ। ସେଟା ଗୋଟେ 7 ଜଣିଆ କମିଟି ଥିଲା। ତ 7 ଜଣିଆ କମିଟିର ମୁଖ୍ୟ ଥିଲା ଆମ୍ବେଦକର। Okay, drafting committee, okay, constitution drafting କମିଟିର ମୁଖ୍ୟ ଥିଲେ। ବଟ୍ ଏଇଟା ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ୟାର ମୁଖ୍ୟ ଆମ୍ବେଦକର ନଥିଲେ, ୟାର ମୁଖ୍ୟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଭାରତ ସମ୍ବିଧାନ ପ୍ରଣୟନ ସଭା, ଅନେକ ଗୁଡ଼ିଏ ସଭା ବା କମିଟି ଗଠନ କରାଯାଇଥିଲା। Indian Constitution is the longest constitution, longest and thickest democracy across the world. ୟାଠୁ ବଡ଼ ଡେମୋକ୍ରାସି ନାହିଁ, ଏତେ ବଡ଼ ଲିଖିତ ସମ୍ବିଧାନ ନାହିଁ। ତେଣୁ ଚିନ୍ତା କର କେତେ କେତେ ସଭା ଗଠିତ ହୋଇଥିଲା, drafting committee, writing committee, collection committee, proofing committee and ସମ୍ବିଧାନ ପ୍ରଣୟନ ସଭା, ଯେଉଁଟା ସବୁଠୁ ବଡ଼ କମିଟି, ହ୍ୟାଣ୍ଡଲିଂ କମିଟି, ତାର ମୁଖ୍ୟ ଥିଲେ ରାଜେନ୍ଦ୍ର ପ୍ରସାଦ ବା ସଭାପତି ଥିଲେ। ଆଣ୍ଡ ଅଲ୍ଟିମେଟଲି ସିଏ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ। ସମ୍ବିଧାନର କେଉଁ ଧାରା ଅନୁସାରେ ଏକ 3 ସଦସ୍ୟ ବିଶିଷ୍ଟ, ଏଟା ହାଇପେନ୍ ଦେଲେ ଚଳିବ, ନିର୍ବାଚନ ଆୟୋଗ ପ୍ରତିଷ୍ଠା କରାଯାଇଥିଲା? ନିର୍ବାଚନ ଆୟୋଗ, ଇଲେକ୍ସନ କମିଶନ, ଇଲେକ୍ସନ କମିଶନ। ଏହାର ଉତ୍ତର ହେଉଛି ଧାରା 324, ଆର୍ଟିକଲ 324, ଯାହା ଏନୁମରେଟେଡ୍ ହେଇଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ, ତା ତଦ୍ ଅନୁଯାୟୀ ବା ତା ଅନୁସାରେ ଗୋଟିଏ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ପ୍ରତିଷ୍ଠା କରାଯାଇଛି। ଇଲେକ୍ସନ କମିଶନରେ 1, 2, 3, 3 ଜଣ ମେମ୍ବର ଅଛନ୍ତି। ଜଣେ ହେଉଛନ୍ତି ଚିଫ୍ ଇଲେକ୍ସନ କମିଶନର, ଆଉ ଜଣେ, ଆଉ 2 ଜଣ ଖାଲି ଇଲେକ୍ସନ କମିଶନର ହେଲା। ୟାଙ୍କର ପାୱାର ସବୁ ସମାନ, ବଟ୍ ଜଣେ ଚିଫ୍ ଇଲେକ୍ସନ କମିଶନର ଥାନ୍ତି, ଯାହାଙ୍କ ନେମ୍ରେ, ଯାହାଙ୍କର ନାଁରେ ସବୁକିଛି ଆନିତ ହୁଏ ଏବଂ ପ୍ରଣୀତ ହୁଏ। ତ ବର୍ତ୍ତମାନ ରାଜୀବ କୁମାର I think May 2022ରେ power assume କଲେ ନୂଆ ଇଲେକ୍ସନ କମିଶନ ହିସାବରେ। ତ ସିଏ କେତେ ବର୍ଷ ରହନ୍ତି, କେତେ ବର୍ଷ ପରେ ରିଟାୟାର୍ଡ କରିପାରିବେ, ତାଙ୍କର କାର୍ଯ୍ୟ କ'ଣ, ପାୱାର୍ସ କ'ଣ ଏବଂ କର୍ତ୍ତବ୍ୟ କ'ଣ, ସେସବୁ ବହିରେ ବହୁତ ଭଲସେ ଲେଖା ହେଇଛି। We'll go to that part when we'll be revising your book with the model sets. Next, ରାଜ୍ୟ ନିର୍ବାଚନ ଆୟୁକ୍ତ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ରାଜ୍ୟ ନିର୍ବାଚନ ଆୟୁକ୍ତ ବା ଷ୍ଟେଟ୍ ଇଲେକ୍ସନ, ମୋ ଅକ୍ଷର ବୋଧେ ପଢ଼ି ପାରୁନ, ଏନିୱେଜ ଏଇଟା ଗୋଟେ ନୂଆ ପଦ୍ଧତି, I think ତମମାନଙ୍କୁ କ୍ଲିୟର ଲେଖାଲେଖି କଲେ ସେଇଥିପାଇଁ କରାଯାଇଛି। ମୋ ଅକ୍ଷର ଆସ୍ତେ ଆସ୍ତେ ବାଗେଇଯିବ ଏଇ ପ୍ୟାନେଲରେ। State Election Commission commissioner, State Election Commissioner କେନ୍ଦ୍ରରେ 3 ଜଣ, ଯେମିତି ପୂର୍ବ କ୍ୱେଶ୍ଚନ ଜାଣିଲେ, ବଟ୍ ରାଜ୍ୟରେ ଜଣେ ଷ୍ଟେଟ୍ ଇଲେକ୍ସନ କମିଶନର। ତାଙ୍କର ବି ଦେଇଛି ବିଭିନ୍ନ ପ୍ରକାର ଜିନିଷ ବା ତାଙ୍କର ବାବଦରେ ତାଙ୍କ ଉପରେ ବିଭିନ୍ନ କଥା ଲିଖିତ ଅଛି, ବହିରେ ପଢ଼ିବ। ତ ସେ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ। ରାଜ୍ୟ ନିର୍ବାଚନ ଆୟୁକ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ନୁହଁ, ଉପରାଷ୍ଟ୍ରପତିଙ୍କ ଦ୍ୱାରା ନୁହଁ, ପ୍ରଧାନମନ୍ତ୍ରୀ ଏଗେନ୍ ନୁହଁ। ଦେଖ, ପ୍ରଧାନମନ୍ତ୍ରୀ କେବଳ ଗୋଟିଏ ଦେଶର ଲୋକସଭାର ମୁଖ୍ୟ ଏବଂ ଗୋଟିଏ ପଲିଟିକାଲ ପାର୍ଟି ବା ଆଲାଇଜର ମୁଖ୍ୟ, ବିଶେଷ କରି ଲୋକସଭାର ମୁଖ୍ୟ ହିସାବରେ ଜଣାଯାଏ। ଗୋଟେ ଦେଶର ଯୋଉଟା ଆଇନ ପ୍ରଣୟନକାରୀ ସଭା ଅଛି, ଲୋକସଭା, ରାଜ୍ୟସଭା, ଲୋକସଭାର ମୁଖ୍ୟ ବା ପପୁଲାର ଯିଏ, ତାଙ୍କୁ କୁହାଯାଏ ପ୍ରଧାନମନ୍ତ୍ରୀ। ଅଲ୍ଟିମେଟଲି ସେ ହିଁ ମୁଖ୍ୟ। ବଟ୍ ଏନିୱେଜ ରାଷ୍ଟ୍ରପତି କିମ୍ବା ତାଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି, ଏଇମାନେ ହିଁ ଦିଅନ୍ତି ଚାକିରି, ଛଡ଼େଇ ନିଅନ୍ତି ଚାକିରି ବା ଚାକିରିରେ ନିଯୁକ୍ତ କରନ୍ତି, ବହିଷ୍କୃତ ମାନେ ବହିଷ୍କୃତ ବି ଏଇମାନେ କରନ୍ତି, because ତାଙ୍କରି ନାଁରେ ସବୁକିଛି ଚାଲେ, ତାଙ୍କର ସିଗ୍ନେଚର ସବୁ ସାର୍ଟିଫିକେଟ୍ସ ସବୁ ଅର୍ଗାନାଇଜେସନରେ ଚାଲିବ।
ବଟ୍ ପ୍ରଧାନମନ୍ତ୍ରୀଙ୍କର ସିଗ୍ନେଚର ତୁମେ କୋଉଠି ପାଇବନି। He doesn't sign the appointment letters or the rustication letters, not the prime minister, not the chief minister of the states also. So ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ବି ସାଇନ୍ କରନ୍ତି। ତେଣୁ ରାଜ୍ୟପାଳ ରାଜ୍ୟର ନିର୍ବାଚନ ଆୟୁକ୍ତ ବା ଷ୍ଟେଟ୍ ଇଲେକ୍ସନ କମିଶନରଙ୍କୁ ଆପଏଣ୍ଟ କରିଥାନ୍ତି। Correct, clear. Next. ଉପରାଷ୍ଟ୍ରପତିଙ୍କ ନିର୍ବାଚନର କିଏ ତତ୍ତ୍ୱାବଧାନ କରନ୍ତି? ତତ୍ତ୍ୱାବଧାନ, ଦେଖରେଖ ବା ସୁପରଭିଜନ କରନ୍ତି। ଉପରାଷ୍ଟ୍ରପତିଙ୍କ ନିର୍ବାଚନ କିଏ ତତ୍ତ୍ୱାବଧାନ କରନ୍ତି? ଉତ୍ତର ବିକଳ୍ପ ଅଛି ରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ରାଜ୍ୟସଭା, ଲୋକସଭାର ବାଚସ୍ପତି। ତ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ତତ୍ତ୍ୱାବଧାନ କାହିଁ କରିବେ? To be very a colloquial language, ରାଷ୍ଟ୍ରପତିଙ୍କର ଆଉ କିଛି କାମ ନାହିଁ? Why would he go to supervise the election of vice president of India? Because ସିଏ ଉପରାଷ୍ଟ୍ରପତିଙ୍କ ଉପରେ। ସେଥିପାଇଁ ଯାହାକୁ କାମ ଦିଆଯାଇଛି ସିଏ ହେଉଛନ୍ତି ନିର୍ବାଚନ ଆୟୋଗ। ଯେଉଁ ତିନି ଜଣ ଇଲେକ୍ସନ କମିଶନର ଅଛନ୍ତି, ସେ ହିଁ ଦେଖିବେ ବା as a body election commission ଦେଖିବ ଉପରାଷ୍ଟ୍ରପତିଙ୍କ କାମ, ଭୋଟ କେମିତି ହେଲା, ମତ ଗଣନା ପ୍ରକ୍ରିୟା ହେଲା, ସବୁ ସୁବିଧାରେ ହେଲା ଏବଂ ଭୋଟ ଗଣନା କେମିତି ହେଲା, ସେସବୁ କାମ ନିର୍ବାଚନ ଆୟୋଗର। ଏଭ୍ରି ରାଷ୍ଟ୍ରପତିଙ୍କ ଇଲେକ୍ସନରେ ବି କରିବ, ରାଜ୍ୟସଭାର ମେମ୍ବରମାନଙ୍କର ଇଲେକ୍ସନ କରିବ, ଲୋକସଭା ମେମ୍ବରମାନଙ୍କର ଇଲେକ୍ସନ ବି କରିବ, ବିଧାନସଭା। ଅନେକ ଲୋକ କନଫ୍ୟୁଜ ହୁଅନ୍ତି। ଦେଖ, ଅନେକ ପିଲା ଭାବନ୍ତି ଯେ ଯେଉଁ ରାଜ୍ୟରେ ଷ୍ଟେଟ୍ ଇଲେକ୍ସନ କମିଶନର ନାହିଁ ବା କମିଶନ ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ବା SLC, ସିଏ ରାଜ୍ୟର ବିଧାନସଭା ଏବଂ ବିଧାନ ପରିଷଦର ନିର୍ବାଚନ କରେ। କମ୍ପ୍ଲିଟଲି ରଙ୍ଗ। କେନ୍ଦ୍ରରେ ଯେଉଁ ଇଲେକ୍ସନ କମିଶନ ଅଛି, ଭାରତର ସମସ୍ତ ଇଲେକ୍ସନର କଣ୍ଡକ୍ସନ କରେ ବା ତତ୍ତ୍ୱାବଧାନ କରେ, except the local bodies election ବା ଯେଉଁ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯୋଉଟା କହୁଛ ପଞ୍ଚାୟତି ରାଜ ବା ସହରରେ ପୌରପାଳିକା ଶାସନ, ଯୋଉଟା ସ୍ୱାୟତ୍ତ ଶାସନ ସଂସ୍ଥା, ତାରି ନିର୍ବାଚନ କେବଳ କରନ୍ତି ଷ୍ଟେଟ୍ ଇଲେକ୍ସନ କମିଶନ। ଅଦରୱାଇଜ ତାଙ୍କର ଆଉ କିଛି କାମ ନାହିଁ। ଗଲା ତ। ନେକ୍ସଟ, କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ? This very easy thing. ତମେ କ୍ୱେଶ୍ଚିନ୍ ଦେଖିକି ବି, ମାନେ ବିକଳ୍ପ ଗୁଡ଼ିକ ଦେଖିକି ବି ଉତ୍ତର କରିଦେଇପାରିବ। ମତଦାତାଙ୍କ ନାମ ତାଲିକାର ସଂଶୋଧନ, ଏଇଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ କାହିଁକି ହେବ? ସଂଶୋଧନ କରାଯାଏ, କରାଯିବ। ମତଦାତାଙ୍କ ନିର୍ବାଚନ ପରିଚୟ ପତ୍ର ଯାଞ୍ଚ, ଡେଫିନେଟଲି it's a process. ତମ ଭୋଟର I କାର୍ଡଟା ଠିକ୍ସେ ଯାଞ୍ଚ ନହେଲେ ତମେ ତାକୁ ଇନଭାଲିଡେଟ୍ ନିର୍ବାଚନ ବୋଲି ଭୋଟ ଦେଇଦେଇ ଆସିବ ତୁମେ। ତେଣୁ ତାକୁ ଗଣାଯିବ ଲୋକଟା ବଞ୍ଚିଛି କି ମରିଛି, କି ତାର ନିର୍ବାଚନ ପରିଚୟ ପତ୍ର କରେକ୍ଟ ଅଛି, ଭ୍ୟାଲିଡ୍ ଅଛି, ଏସବୁ ଜିନିଷ ଦେଖାଯିବ। ଦେନ୍ ସମ୍ପାଦନରେ ସହଯୋଗ କରିବା, ଯେଉଁମାନେ ନିର୍ବାଚନ ଅଧିକାରୀ ଥାଆନ୍ତି, ପୋଲିଂ ଅଫିସର ଯେଉଁମାନେ ଥାଆନ୍ତି କି ଯିଏ ନିର୍ବାଚନ ଅଧିକାରୀ ହେଲେ, ଯେଉଁମାନେ କଲେକ୍ଟର ମାନେ ଥାଆନ୍ତି ତଦାରଖ କରିବାକୁ, ତ ଯାହାଙ୍କ ତତ୍ତ୍ୱାବଧାନରେ ଇଲେକ୍ସନ କଣ୍ଡକ୍ଟ ହୁଏ, ତ ତାଙ୍କୁ ସହଯୋଗ କରିବାରେ ବିରୋଧ କୋଉଠି ରହିଲା? ତମେ ତ ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ କରିବ, ମାଡ଼ଗୋଳ କରିବ, ନିର୍ବାଚନ ବିରୋଧୀମାନଙ୍କୁ, ନିର୍ବାଚନ ଅଧିକାରୀମାନଙ୍କୁ ପୋଲିଂ କରିବାରେ ସାହାଯ୍ୟ କରିବ ନାହିଁ ବା ତାଙ୍କ ରାସ୍ତା ରୋକ କରିବ, ତାହେଲେ ସେଇଟା ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ ହେବ। Correct. We'll go to the next question. କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ଏଗେନ୍ ବିକଳ୍ପ ଦେଖି ତୁମେ ଆନ୍ସର ଦେଇପାରିବ। ଫଳାଫଳ ଘୋଷଣା ନିର୍ବାଚନ ଅଧିକାରୀ କରିବେ, କରିବେ ନ କରିବେ ଛାଡ଼ିଦିଅ ତାକୁ। ମତ ଗଣତି ପ୍ରକ୍ରିୟା କରିବେ, ଏଗେନ୍ ତାକୁ ବି ଭୁଲି ଯାଅ, ସେ କରିବେ ନାହିଁ, ଆମେ ଜାଣିନାହୁଁ ସେ ମତ ଗଣତି କରିବେ କି ନାହିଁ। ମତଦାନ ପ୍ରକ୍ରିୟା ଅବଭିୟସଲି ସେ କରିବେ, ତାଙ୍କର କାମ ସେଇଆ। କିନ୍ତୁ ଧରାଯାଉ ଆମେ ଜାଣିନାହାନ୍ତି ଯେ ମତଦାନ ପ୍ରକ୍ରିୟା କରିବେ ନାହିଁ। କିନ୍ତୁ ଦେଖ, ଏଇଠି ଗୋଟେ ଅପସନ୍ ଅଛି ନିର୍ବାଚନ ପ୍ରଚାର। ସିଏ କାହିଁକି ଯିବେ ଗୋଟେ ପଲିଟିକାଲ ପାର୍ଟିର ନିର୍ବାଚନ ପ୍ରଚାର କରିବାକୁ? ସିଏ ତ ଗୋଟେ ଜାଗାରେ ବସିକି ଭୋଟିଂ ବୁଥ୍ ଯୋଉଠି ସେଠି ପୋଲିଂ କରିବେ, ଜଣେ ଜଣ କରି ଆସିବେ, ଭୋଟ ଦେଇକି ଯିବେ, ବା ତାପରେ ମତ ଗଣତି ହବ, ଭୋଟ ଗଣାଯିବ, ତାପରେ ଫଳାଫଳ ଘୋଷଣା ହବ। These are the processes, the sequences, whatever. But ସିଏ କାହିଁକି ଗୋଟେ ପଲିଟିକାଲ ପାର୍ଟି ପାଇଁ ନିର୍ବାଚନ ପ୍ରଚାର କରିବାକୁ ଯିବେ? He will never campaign for a political party or certain political party. So this is not his duty. 47, ରାଜ୍ୟ ନିର୍ବାଚନ ଆୟୋଗ କେଉଁ ନିର୍ବାଚନ ପରିଚାଳନା କରନ୍ତି? ଏବେ ଆମେ ଆଲୋଚନା କରୁଥିଲେ ସିଧାସଳଖ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର, ଲୋକସଭା ସଦସ୍ୟଙ୍କର କରିବେ ନାହିଁ, ସେଟା Central Election Commission of India। ରାଜ୍ୟ ବିଧାନସଭା ସଦସ୍ୟଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ରାଜ୍ୟ ସଦସ୍ୟଙ୍କର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଅନେକ ପିଲା ଡି ବାଛି ଦିଅନ୍ତି ଜଷ୍ଟ because ରାଜ୍ୟ ବିଧାନସଭା ଲେଖା ହେଇଛି। ଏଠି ରାଜ୍ୟ ବିଧାନସଭା, ଏଠି ରାଜ୍ୟ ନିର୍ବାଚନ ଆୟୋଗ ମ୍ୟାଚ୍ କରୁଛି, but it's not like that. Okay, ଗଲା। 48, ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ କେତେ ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? ଉତ୍ତର ହେଉଛି 2। ଓକେ, 552 total strength, correct? ତ ତା ଭିତରୁ 550 ହେଉଛନ୍ତି ବା 550 ନିର୍ବାଚନ ମଣ୍ଡଳୀରୁ ଜଣେ ଜଣେ ଏମପି ବଛାଯାଆନ୍ତି ଲୋକସଭା ପାଇଁ, ସେତିକି ସିଟ୍ ଅଛି। ପ୍ଲସ୍ ଯେଉଁ 2 ରହିଲା, they will be selected, ମନୋନୀତ ହେବେ ରାଷ୍ଟ୍ରପତିଙ୍କ ଦ୍ୱାରା ବା ତାଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତିଙ୍କ ଦ୍ୱାରା। ସେ ବି ଏମପି, ବଟ୍ ସେମାନେ nominated. These guys are elected. ଏମାନେ ସିଧାସଳଖ first past the post system ଅନୁସାରେ ଭୋଟ ପାଇକି ଯାଇଥିବେ। କିନ୍ତୁ ବର୍ତ୍ତମାନ 550 ପ୍ଲସ୍ 2 ନାହାନ୍ତି, ବର୍ତ୍ତମାନ ଅଛି 545। ଏଇଟା ହେଉଛି ଟୋଟାଲ ଷ୍ଟ୍ରେଙ୍ଗଥ ଯେଉଁଟା ଏନୁମରେଟେଡ୍ କରାଯାଇଛି ସମ୍ବିଧାନରେ, ହାଇଏଷ୍ଟ କ୍ୟାପାସିଟି। ବଟ୍ 545 ବର୍ତ୍ତମାନ ଅଛନ୍ତି, ଯାହା ଭିତରୁ 543 ବର୍ତ୍ତମାନ ଇଲେକ୍ଟେଡ୍ ଏବଂ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ସଦସ୍ୟ ଅଛନ୍ତି। This Anglo Indian. ସେମିତି ଆଉ ଗୋଟେ କଥା ଜାଣିଥିବ ଯେ ରାଜ୍ୟସଭାକୁ ମଧ୍ୟ କିଛି ମନୋନୀତ ହେଇକି ଯାଆନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ସମସ୍ତେ ଇଲେକ୍ଟେଡ୍ ନୁହନ୍ତି। କେତେ ଜଣ? 10 ଜଣ, 10 ଅଫ୍ ଦେମ୍। ସୋ 10 ଜଣ, କିନ୍ତୁ ତାର କିଛି କ୍ରାଇଟେରିଆ ଅଲଗା ଅଛି। ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ବା ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ ଯାଆନ୍ତିନି 10 ଜଣ। ସେ 10 ଜଣ ହେଉଛନ୍ତି ବିଭିନ୍ନ ପ୍ରକାର କ୍ଷେତ୍ରରୁ ଯେଉଁମାନେ ଏକ୍ସେଲ କରିକି ଯାଇଛନ୍ତି, କଳା, ଗୀତ, ନାଚ, ବାଦ୍ୟ, ବିଭିନ୍ନ ପ୍ରକାର ସଂସ୍କୃତି, ଏଇସବୁରୁ ଯାଇଥାନ୍ତି। ତମ ବହିରେ ଦେଇଛି, ପଢ଼ିବ। 49, କେତେ ବର୍ଷ ଭାରତୀୟ ଭୋଟ ଦେଇପାରିବେ ବା କେତେ ବର୍ଷ ବୟସ୍କ? ଏଇଟା ବୟସ୍କ ହେବା କଥା। କେତେ ବର୍ଷ ବୟସ୍କ ଭାରତୀୟ ଭୋଟ ଦେଇପାରିବେ? ଇଜିଲି you can ସେ 18। 18 ବର୍ଷ ତମ ଭୋଟର ଆଇଡି ଲାଗୁ ହୁଏ। ତମର ଏପର୍ଯ୍ୟନ୍ତ ଭୋଟର ଆଇଡି ହେଇନି, 18 ବର୍ଷ ହେଲେ ହବ। I think 24 ବେଳୁ ତମେ ଭୋଟ ଦେଇପାରିବ। I don't think so. ତମକୁ ଦଶମ ମାନେ it's now almost 15, 17 ବର୍ଷ ହେଇଥିବ ତମକୁ 2024କୁ, ତମେ ଦେଇପାରିବନି। ତ ତାପର ଇଲେକ୍ସନ କେବେ? 2029 ହିଁ ତମେ ଭୋଟ ଦେଇପାରିବ। ଦ ଫାଇନାଲ କ୍ୱେଶ୍ଚିନ୍, ବର୍ତ୍ତମାନ ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି? ଦେଖ ପିଲାମାନେ, ବର୍ତ୍ତମାନ ନୂଆ ରେଗୁଲେସନ ଅନୁସାରେ ବା ସଂଶୋଧନ ଅନୁସାରେ ପ୍ରକୃତରେ ଖାଲି ମନେ ରଖିଥାଅ ଯେ ବର୍ତ୍ତମାନ 84 ଜଣ ସଦସ୍ୟଙ୍କ ପାଇଁ ସଂରକ୍ଷିତ ଅଛି ସିଡ୍ୟୁଲ କାଷ୍ଟ ବା ଅନୁସୂଚିତ ଜାତିମାନଙ୍କ ପାଇଁ, ଆଉ ଅଛି 47, 47 ଜଣ ଅଛି ସିଡ୍ୟୁଲ ଟ୍ରାଇବଙ୍କ ବା ଜନଜାତିଙ୍କ ପାଇଁ। କିନ୍ତୁ ତମ ବହି ଅନୁସାରେ ଏଇଟା ତ କ୍ୱେଶ୍ଚିନ୍ର ଆଉ ନାହିଁ, ତେଣୁ କହିବ ସାର୍ ତ କହୁଛନ୍ତି କିନ୍ତୁ କ୍ୱେଶ୍ଚିନ୍ ନାହିଁ। ଅସଲରେ 79 ଜଣ ତମ ବହିରେ ଅଛି ଯୋଉଟା କରେକ୍ଟ, 79 ଏବଂ 41 ଅଛି ସିଡ୍ୟୁଲ ଟ୍ରାଇବ୍ ବା ଜନଜାତି ମାନଙ୍କ ପାଇଁ। ତ ବହି ଅନୁସାରେ ଆମକୁ ଯିବାକୁ ପଡ଼ିବ, ଯେହେତୁ ବହି ସଂଶୋଧନ ହେଇନାହିଁ। All correct. ଯଦି ପରୀକ୍ଷାରେ ଏପାଳି ପଡ଼ିଲା 84 ଅଛି, 79 ଅଛି, will go for 84 and grace mark will be notified definitely. Okay, ନହେଲେ ମୁଁ କହିବି ସରକାରଙ୍କୁ ତାକୁ ଗ୍ରେସ୍ ମାର୍କରେ ପରିବର୍ତ୍ତିତ କରିବା ପାଇଁ। ତ ପିଲାମାନେ ଠିକ୍ ଅଛି, SSG and SSH, that is SSC, social science ଉପରେ ଆମେ ଆଲୋଚନା କରିନେଲେ ସମସ୍ତ 50 ଗୋଟି ପ୍ରଶ୍ନ।